ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମେଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ 25 ପରୀକ୍ଷାର୍ଥୀ। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଦ୍ୱାରା ଷ୍ଟେଟ୍ ଓପେନ ସ୍କୁଲ ପରୀକ୍ଷାରୁ ବଞ୍ଚିତ ହେଲେ 25 ପରୀକ୍ଷାର୍ଥୀ। ପୁଣି ସାମ୍ନାକୁ ଆସିଲା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ବିଭ୍ରାଟ, ପଦାରେ ପଡ଼ିଲା ଦାୟିତ୍ୱହୀନତା। ପ୍ରଶ୍ନପତ୍ର ଅଭାବରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 25 ପରୀକ୍ଷାର୍ଥୀ। ସେହିପରି ଆଜି ଇଂରାଜୀ ପରୀକ୍ଷା ଥିବାବେଳେ ପକେଟରୁ ବାହାରିଲା ସାହିତ୍ୟ ପ୍ରଶ୍ନ, ଯାହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ତେବେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ନିୟନ୍ତ୍ରଣରେ ଆରମ୍ଭ ହୋଇଛି ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଇଁ ମେଟ୍ରିକ ବୋର୍ଡ ପରୀକ୍ଷା। ମୋରଡ଼ା ବ୍ଲକ ଅନ୍ତର୍ଗତ ଦ୍ୱାରିକାନାଥ ନୂତନ ସରକାରୀ ହାଇସ୍କୁଲରେ ହୋଇଛି ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଇଁ ପରୀକ୍ଷା କେନ୍ଦ୍ର। ଏହି କେନ୍ଦ୍ରରେ 238 ବିଦ୍ୟାର୍ଥୀ ଦେଉଛନ୍ତି ପରୀକ୍ଷା। ସେହି ଅନୁଯାୟୀ ଅପରାହ୍ନ 1:30ରେ ଆରମ୍ଭ ହୋଇଛି ପରୀକ୍ଷା। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ବ୍ୟାପକ ବ୍ୟତିକ୍ରମ। ଏମିତିକି ଆଜି ଇଂରାଜୀ ପରୀକ୍ଷା ଥିବାବେଳେ ପ୍ୟାକେଟରୁ ବାହାରୁଛି ସାହିତ୍ୟ ପ୍ରଶ୍ନ। ଏହା ବ୍ୟତୀତ ବୋର୍ଡ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ପ୍ରଶ୍ନପତ୍ର ଅଭାବରୁ 25 ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇ ବାହାରେ କାନ୍ଦୁଥିବା ଦୃଶ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ଏ ଘଟଣାକୁ ନେଇ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ପରିଚାଳନାକୁ ନେଇ କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହି ଆସୁଥିବା ବେଳେ ଆଜି ଦେଖାଦେଇଥିବା ଗୁରୁତର ତ୍ରୁଟିକୁ ନେଇ କି ପ୍ରକାର ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା।
ଦେଉଲା ମାର୍ଣ୍ଡି।
ଏ କ'ଣ କୋଉଥିପାଇଁ ଆସିଥିଲେ?
ସାର୍, ମୁଁ ଖୁଣ୍ଟାପାଳ ଗ୍ରାମ, ଖୁଣ୍ଟାପାଳ ଆମ ମୋରଡ଼ା ହାଇସ୍କୁଲରୁ ଆମେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲୁ।
କ'ଣ ହେଇଛି?
କୋଶ୍ଚନ୍ ଇଂଲିଶ ଅଛି ଆମର, ଇଂରାଜୀ ଆଜି, କିନ୍ତୁ ଖୋଲିଲା ବେଳକୁ ଓଡ଼ିଆ ଅଛି। ସେଥିପାଇଁ ଆମେ ଦେଇପାରିଲୁ ନାହିଁ ପରୀକ୍ଷା। ସେଥିପାଇଁ ଆମର ମନ ବହୁତ ଦୁଃଖ, ବହୁତ କଷ୍ଟ। ଆମେ ପରୀକ୍ଷା ଦେବା ପାଇଁ ଆମେ ଆସିଥିଲୁ, କିନ୍ତୁ ଆମେ ଦେଇପାରିଲୁ ନାହିଁ। ସେଥିପାଇଁ ଆମର ସମସ୍ତଙ୍କର ବହୁତ ମନ ଦୁଃଖ କଷ୍ଟ ହେଇଗଲା ସାର୍।
କାହାକୁ ଦାୟୀ କରିବେ?
ସାର୍, ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବା।
ସାର୍, ସୁଶାନ୍ତ ହେମ୍ବ୍ରମ ସାର୍। ମୁଁ ସାର୍ ଏକ୍ଜାମ୍ ଦେବାକୁ ଆସିଥିଲି।
କ'ଣ
ଆଜି ଇଂଲିଶ ଥିଲା, ତ ଇଂଲିଶ ଏକ୍ଜାମ୍ କ୍ୱେଶ୍ଚନ୍ ଆସିଲା ବେଳକୁ ତା ଭିତରେ ଇଂଲିଶ ନଥାଇ ଓଡ଼ିଆ ଅଛି। ତ ମୁଁ ଏତେ ଦୂରକୁ ଆସିକି କ'ଣ କରିବି ସାର୍?
ଏଇଟା?
ସାର୍।
କେଉଁ ଇଏର SIOSର ପରୀକ୍ଷା ଥିଲା?
ଆଜ୍ଞା।
ସେଥିପାଇଁ ଦାୟୀ କାହାକୁ କରିବେ?
ସାର୍, ଏଇଟା ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେବା ସାର୍। ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏମିତି କରିବେ ସାର୍?
ଏ ନେଇ ସେ ଆପଣଙ୍କ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଏ ବିଷୟରେ କିଛି ପଚାରିଥିଲେ? ସେ କ'ଣ କହିଲେ?
ସାର୍ କହିଲେ ଯେ ଯେବେ କହିବେ, ଯେବେ ସେପଟେ ଉପର ଆଡ଼େ ଅର୍ଡ଼ର ଆସିବ, ତ ସେତେବେଳେ ଏକ୍ଜାମ୍ ହେବ ଇଂରାଜୀ। ତ ଆଜି ନୁହେଁ କି ସାର୍।
ପରୀକ୍ଷା ସେଣ୍ଟରର ନାମଟା କ'ଣ?
Palashmuni sir, Duarisuni government nodal High school.
Malati Hembram. ମୁଁ ଖୁଣ୍ଟା ବ୍ଲକରୁ ଆସିଛି, ଜିବି ନଗରରୁ ନା ୱାନ୍ ବ୍ଲକ। ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଇଂଲିଶ ଆଜି ଅଛି ଆମର, ଦ୍ୱାରିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଳାଶମୁଣ୍ଡୁଡ଼ି। ତ ଆମକୁ କୋଶ୍ଚିନ୍ ପେପର୍ ଦିଆହେଲା, ତ ଉପରେ ଲେଖ 1:30ରୁ ଆରମ୍ଭ ହେଲା। ତ ଆମକୁ କୋଶ୍ଚିନ୍ ଦେବାର ବି ଲେଟ୍ ହେଇଗଲାଣି, ପ୍ରାୟ ଅଧଘଣ୍ଟା ଲେଟ୍ ହେଇଗଲାଣି। ତାପରେ ଆମକୁ କୋଶ୍ଚିନ୍ ପେପର୍ ଦେଲେ, ଆମେ ଖୋଲିଲା ବେଳକୁ ଦେଖିଲା ବେଳକୁ ସେଠି ଓଡ଼ିଆରେ ଅଛି। ଆମେ ସାର୍ଙ୍କୁ କହିଲୁ, ତ ସେମାନେ, ଆମେ ସାର୍ଙ୍କୁ ଯେତେବେଳେ କହିଲୁ, ସେ ଆମକୁ କୋଶ୍ଚିନ୍ ପେପର୍ ଆମଠୁ ନେଇଗଲେ। ତ ଆମେ ବହୁତ ସମୟ ୱେଟ୍ କଲୁ, ବହୁତ ସମୟ ୱେଟ୍ କଲୁ। ଦେଇକି ସାର୍, ଆମେ ସାର୍ଙ୍କୁ ପଚାରିଲୁ, ସାର୍ ଏ ବାବଦରେ ଆପଣ ଟିକେ ଚିନ୍ତା କରନ୍ତୁ। ସେମାନେ କହିଲେ କ'ଣ ନା ସାର୍ ସିଆଡ଼ୁ ଅର୍ଡ଼ର ଆସିବ। ତ ଆମେ ଇଂଲିଶ ପରୀକ୍ଷା ଥିଲା ପ୍ରଶ୍ନ ଆଜ୍ଞା, ଆଜି ଓଡ଼ିଆ ଆସିଲା ଆମର। ହଁ, ଦେଇକି ସାର୍ଙ୍କୁ କହିଲେ ଆମେ, ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଯାହା କହିବେ, କେବେ ପରୀକ୍ଷା ହେବ ସେମିତି କହିଲେ। ତ ଗଭର୍ଣ୍ଣମେଣ୍ଟ କେବେ କହିବେ ସେ କଥା ତ ଆମେ ଜାଣିନୁ।
ତ ଆମର ଆଜି ଆମର ଇଂଲିଶ ଥିଲା, ସବୁ ପିଲା ଆଜି ପରୀକ୍ଷା ଦେଉଛନ୍ତି, ତ ଆମର ତ ନିହାତି ଫେଲ୍ ଆସିବ। ଏକ୍ଜାମ୍ ଗୋଟେ ଦେଇନୁ ମାନେ ଆମର କିନ୍ତୁ ପାସ୍ ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେଉଛୁ, କିନ୍ତୁ ଆମର ପାସ୍ ଦରକାର।
ଏଇ ଯେଉଁ ବ୍ୟତିକ୍ରମ ହେଇଛି, ଏଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ?
ଆମେ ହେଡ଼୍ ସାର୍ଙ୍କୁ ବି ଦାୟୀ କରିବୁ, ତ ଆମେ ଗଭର୍ଣ୍ଣମେଣ୍ଟକୁ ବି ଦାୟୀ କରୁଛୁ।
ଯେହେତୁ ଆପଣମାନେ ବହୁତ ଦୂରରୁ ଖର୍ଚ୍ଚାନ୍ତ
ଯେତେ ହେଲେ ବି ଆମର ରେଜଲ୍ଟ ବାହାରିବ, ଚାରିଟା ସବଜେକ୍ଟର ବାହାରିବ, ଗୋଟେ ସବଜେକ୍ଟର ବାହାରିବନି। ପୁଣି ସେଇଟା କେବେ ହେବ? ତ ଆସନ୍ତା ଯଦି ଗଭର୍ଣ୍ଣମେଣ୍ଟ କହିବେ ଆସନ୍ତା ବର୍ଷ, ତାହେଲେ ଆମେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବୁ। ଆମର ତ କିଛି ଚିନ୍ତା କରିବାର ଅଛି ନା, ଆମର ବି ଗୋଟେ ଭବିଷ୍ୟତ ଅଛି।
ଆପଣଙ୍କ ପରିଚୟ?
ମୁଁ ମୁରଲୀଧର ବାରିକ, ଦ୍ୱାରିକାନାଥ ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର, ବର୍ତ୍ତମାନ SOSC ଏକ୍ଜାମର ସେଣ୍ଟର ସୁପରିଟେଣ୍ଡେଣ୍ଟ।
ଭାଇ, କ'ଣ ବ୍ୟତିକ୍ରମ ହେଇଛି, କ'ଣ
ବ୍ୟତିକ୍ରମ ମାନେ ଗନି ବ୍ୟାଗ୍ ସେ ଇଂଲିଶ ଲେଖା ଥିଲା। ଗନି ବ୍ୟାଗ୍ ଖୋଲିଲି ନିର୍ଦ୍ଧାରିତ ସମୟରେ, ତାପରେ ପ୍ୟାକେଟ୍ଟା ବି ସବୁ ଇଂଲିଶ ଲେଖା ଅଛି, କିନ୍ତୁ କାଟା ହେଇଗଲା ପରେ ସତ ରୁମ୍ରେ କାଟାଗଲା ସବୁ। ତାପରେ ପିଲାମାନଙ୍କୁ ଯେତେ ବାଣ୍ଟା ହେଲା, ଦେଖାଗଲା ଯେ ଓଡ଼ିଆ ଗୋଟେ ଇଏରେ ଗୋଟେ 24ଟା, ଗୋଟେ 24ଟା, ଗୋଟେ ଦୁଇଟା ରୁମ୍ ଇଏରେ 24 ଟିକିଆ ସବୁ ମୋର ଅଛି ରୁମ୍ ଘରେ। ଆଉ 24 ଟିକିଆ ପ୍ୟାକେଟ୍ ଗାରେ ଇଂଲିଶ ଲେଖା ଅଛି, କିନ୍ତୁ ଓଡ଼ିଆ ବାହାରିଛି।
କେତେ ପିଲା ପରୀକ୍ଷା ଦେଇପାରିନାହାନ୍ତି?
24 ଜଣ ଆଉ ଜଣେ 25 ଜଣ ପରୀକ୍ଷା ଦେଇନାହାନ୍ତି।
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ମୁଁ ଇଏ ନୋଡ଼ାଲ ସାର୍ ଆଉ DO ସାର୍ଙ୍କୁ ଫୋନ୍ କରିଥିଲି। DO sir phone receive କଲେନି। ଜଗନ୍ନାଥ ସାର୍ ଫୋନ୍ କଲେ, କିନ୍ତୁ ସିଏ ଯେଉଁ କଥା କହିଲେ ସେଟାକୁ ମୋତେ ଠିକ୍ ଲାଗିଲାନି। ମୁଁ ତେଣୁ ସେ କିଛି କରିନି।
କ'ଣ କହିଲେ?
ସିଏ କହିଲେ ଇଏ କରିବା ପାଇଁ, ଜେରକ୍ସ କରିବା ପାଇଁ କହିଲେ, ଆଉ ଜେରକ୍ସ କରିକି ମ୍ୟାନେଜ୍ କରିଦିଅନ୍ତୁ। ମୁଁ କିନ୍ତୁ ସେଇଟା ଅଥେଣ୍ଟିକେଟ୍ ବୋଲି ଭାବିଲିନି, ମୁଁ ନିଜେ ଭାବିଲିନି।
କିଏ କହିଲେ?
ତେଣୁ ଇଏ ଜଗନ୍ନାଥ ସାର୍, ମାନେ ଯେଉଁ DO ଅଫିସରୁ
ଜେରକ୍ସ କରିବା ପାଇଁ କିଏ କହିଲେ? ସେ କ'ଣ ଅଛନ୍ତି?
Science supervisor, ତାଙ୍କୁ ବାରମ୍ବାର ଫୋନ୍ କରିଥିଲି। ତାପରେ ମୁଁ ନୋଡ଼ାଲ ସାର୍ଙ୍କୁ ପଚାରିଲି, ସିଏ କହିଲେ ନା ନା କରନ୍ତୁ ନାହିଁ, ଆମର ଯେଉଁ ସୁଧାଂଶୁ ସାର୍। ଆଉ ତାପରେ ସିଏ ମୋତେ ନମ୍ବର ଦେଲେ, ଦେଲେ ସେ ନମ୍ବର ଇଏ କଲାନି, ହେଲାନି। ଦେଇ ତାପରେ କହିଲେ ଆପଣ ପିଲାମାନେ ଯେତେବେଳେ ପାଟିତୁଣ୍ଡ କଲେ, ଆଉ ଆମେ କାହିଁ ବସି ରହିବା, ସାର୍ଙ୍କୁ କହିଲେ। ସାର୍ କହିଲେ ତା ବିଷୟରେ ମୁଁ କଣ୍ଟ୍ରୋଲ ରୁମ୍ ସହିତ କଥା ହେମି, ଆଉ ପରୀକ୍ଷା ହେବ ତାଙ୍କ ପାଇଁ। ଆଉ ଏଇଟା ଏଥିରେ ମୁଁ ସେଇଟା କହିଦେଇକି ଛାଡ଼ିଦେଲି ତାଙ୍କୁ। 2 ଘଣ୍ଟା ପରେ ଛାଡ଼ିଲି। ଆଉ
ତ ଏଇ ଯେଉଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟତିକ୍ରମ ହେଲା, ଯେଉଁଥିରେ କିଛି ପିଲା ପରୀକ୍ଷା ଦେଇପାରିଲେନି, ତାଙ୍କ ଭିତରେ ଗୋଟେ ଅବସୋସ ରହିଲା, ଏତେ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହେଇକି ଆସିଛନ୍ତି। ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କଲେ, ସେ ଫୋନ୍ ବି ରିସିଭ୍ କଲେ ନାହିଁ।
ଫୋନ୍ ଉଠେଇ ନାହାନ୍ତି ନା।
କିଏ ଅଛନ୍ତି ଏବେ ଜିଲ୍ଲା ଶିକ୍ଷା ଅଧିକାରୀ?
ପ୍ରଦୋଷ କୁମାର ନାୟକ।
ତାହେଲେ ଏଇଟା ତାଙ୍କର, ଆପଣ କ'ଣ କହିବେ, ଏଇଟା ତାଙ୍କର ଦାୟିତ୍ୱହୀନତା ନା ଅବହେଳା ନା ଉପେକ୍ଷା?
ସେଟା ମୁଁ ଆଉ କହିବି, ସେ ତ ଫୋନ୍ ଉଠେଇଲେନି। ତାପରେ ସେଇ DO sir, ଏ DO, ସେଇ DOର ଅଫିସରେ ଜଗନ୍ନାଥ ସାର୍ଙ୍କୁ ଫୋନ୍ କଲି, ସେ ଉଠେଇଲେ। ଘଡ଼େଇ ସାର୍ଙ୍କୁ ଆଗେ, ମୁଁ ନୋଡ଼ାଲ ସାର୍ଙ୍କୁ ଆଗେ, ଆମର ଯେଉଁ ଡେସ୍ପାଚ୍ ଯେଉଁ ନୋଡ଼ାଲ ସାର୍, ଆମେ ତାଙ୍କୁ ଇନଫର୍ମେସନ୍ ଦେଲି, ଏ କିଛି କଲେନି ସିଏ।
ନୋଡ଼ାଲ ସାର୍ କିଏ ଅଛନ୍ତି?
ନିତ୍ୟାନନ୍ଦ ଘଡ଼େଇ, ରାସଙ୍ଗପୁର।
କେଉଁଠି ଅଛି ନୋଡ଼ାଲ ସେଣ୍ଟର ଆପଣ? ତେବେ ଶୁଣିବା ପାଇଁ ମିଳୁଛି ନୋଡ଼ାଲ ସେଣ୍ଟରରେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆସିଥାଏ।
ତାଙ୍କ ହଁ, ସେଇଟା ବି ସାର୍ ଜଗନ୍ନାଥ ସାର୍ ତାଙ୍କୁ କହିଲେ ଯେ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ମୋ ପାଖରେ ତ କିଛି ନାହିଁ।
ତେବେ ସେ ମଧ୍ୟ ପିଲାଙ୍କର ଏ ଯେଉଁ ଅସୁବିଧାକୁ ବୁଝିବା ପାଇଁ ନାରାଜ।
ତେଣୁ ସେଥିପାଇଁ ତ ମୁଁ ବେଶୀ ଦୁଃଖିତ ଯେ ପିଲାମାନେ ମୋର 25ଟା ପିଲା ଦେଇନାହାନ୍ତି। ତେଣୁ ତା ପାଇଁ ମୁଁ ପୁରା ହେଡ଼େକ୍ରେ ଅଛି ପୁରା।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ ତ ଯେଟା ଏଇ ଯେଉଁ ଯେଠି ସେଣ୍ଟର, ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ସେଇଟା ତ ସବୁଠୁ ବଡ଼ ବେଶୀ ଦାୟୀ। ତାପରେ ଏଇ ଯେଉଁ ବଡ଼ ସେ କହିଲେ ଦୂର ଦୂର ସେଣ୍ଟର, ସେଠୁ କ୍ୱେଶ୍ଚନ୍ ଆଣିକିରି ଆପଣଙ୍କୁ ଯୋଗେଇବା ତ ସମ୍ଭବ ନୁହେଁ। ସେଇ ଜଗନ୍ନାଥ ସାର୍ କହିଲେ କେଠି ବହଳଦା, କେଠି ରାଇରଙ୍ଗପୁର ଅଛି।
ତ ଏଇ ଯେଉଁ ପିଲା ପରୀକ୍ଷା ଦେଇପାରିଲେନି, ତାଙ୍କ ପାଇଁ କ'ଣ ରହିବ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ତାଙ୍କୁ ସେ ଏଇ ସେସନ୍ ଭିତରେ ତାଙ୍କୁ ଆଉ ଗୋଟେ ପରୀକ୍ଷା କରିବା ଦରକାର ବୋଲି ମୁଁ ଭାବୁଛି, ତାଙ୍କୁ ପ୍ରୋଗ୍ରାମ୍ ଦେଇକିରି।
ଟୋଟାଲ୍ ପିଲା କେତେ ପରୀକ୍ଷା ଦେଉଛନ୍ତି?
ଆଜି 217 ସାର୍, 238 ଆଲଟେଡ଼ ଥିଲେ, କିନ୍ତୁ 21 ଜଣ ଆମର ଇଏ ଅଛନ୍ତି, ଏବସେଣ୍ଟ ଅଛନ୍ତି।
ଇଂଲିଶ ପରୀକ୍ଷା ଅଛି, କିନ୍ତୁ ଓଡ଼ିଆ ପ୍ରଶ୍ନ ବାହାରିଲା ଏବଂ 24 ପିଲା ପରୀକ୍ଷା ଦେଇପାରିଲେନି, ପ୍ରଶ୍ନପତ୍ର ସର୍ଟ 25 ଜଣ ଦେଇପାରିଲେନି, ପ୍ରଶ୍ନ ସର୍ଟ।
ହଁ, 24, 25 ଜଣ, 25 ଜଣ। ହଁ, ଆହୁରି ସେ ଯେଉଁ 21 ଜଣ ଥିଲେ ବୋଲି ସେଇ ଯେଉଁ ଜାଗା ଏବସେଣ୍ଟ କ୍ୱେଶ୍ଚନ୍କୁ ଆଣିକି ମୁଁ ମ୍ୟାନେଜ୍ କଲି। ତ 25 ଜଣଙ୍କୁ ଆଉ ମ୍ୟାନେଜ୍ କରି ହେଲାନି।
ଟୋଟାଲ୍ କେତେ କ୍ୱେଶ୍ଚନ୍ ସର୍ଟ ଥିଲା, ଯଦି ସେ 21 ଆବସେଣ୍ଟ ହେଲା ବେଳକୁ?
21 ଏବସେଣ୍ଟ ଥିଲେ ତ ଆମର ତ ଓଡ଼ିଆ ବାହାରିଲା 48ଟା ନା, 24 24 48ଟା।
ଘାସିରାମ ବେହେରାଙ୍କ ସହ ରାସଗୋବିନ୍ଦପୁର ସ୍ୱରୂପ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।